ଘଂଟ ବଜା ଆର୍ ଭରନୀ ଥି ଦୁଲକୁଛେ ଏରିଆ। ତାର୍ ସାଙ୍ଗେ ମୁନଷ ଦିହେଁ ଉଭା ହେଇ ଦର୍ଶନ ଦଉଛନ୍ ଭକ୍ତକେ ମା କଲାସି। ଠାନ୍ ଠାନ୍ ଏକାଦଶୀ କର୍ମା ଥି ବି ସୁର ଧରିଛେ ଝୁମିର୍। ଯେନାଡ଼େ ଦେଖିଲେ ମା କଲାସିର ଯାତ୍ରା ଚାଲିଛେ। ହେନ୍ତା ଅଇଁଲାପାଲି ପଞ୍ଚାୟତର ରୁଗୁଡ଼ି ବରଗାଁଥି କଲାସୀ ଯାତ୍ରା ଉଧେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ପଦ୍ମିନୀ ଗଡ଼ତିଆ, ହରିଶଙ୍କର ବେହେରା, ଯିଏକି ବିଜୁ ଜନତା ଦଳର ଭେଡ଼େନ ବ୍ଲକ ସଭାପତି, ଭୂଲକ୍ଷ୍ମୀ ସିଡ୍ସର ମାଲିକ ଭେଙ୍କଟେଶ ଅତିଥି ହିସାବେ ଯୋଗ ଦେଇଥିଲେ। ଓରେଗୁଡ଼ି ପଞ୍ଚାୟତର ଓରେଗୁଡ଼ି ଥି ଓରେଗୁଡ଼ି ସରପଞ୍ଚ ସାଙ୍ଗେ ଏସବୁ ଅତିଥିମାନେ, ଯେନ୍ ସବୁ ଅତିଥିମାନେ ବରଗାଁଥି ଯୋଗ ଦେଇଥିଲେ, ହରିଶଙ୍କର ବେହେରା, ପଦ୍ମିନୀ ଗଡ଼ତିଆ, ଭୂଲକ୍ଷ୍ମୀ ସିଡ୍ସର ଭେଙ୍କଟେଶ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଏମାନେ ସବୁ କଲାସୀ ଯାତ୍ରାଥି ଯୋଗ ଦେଇଥିଲେ। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଅଛାଣପାଲି ଗାଁର ପ୍ରଧାନ ଟିକରାତି ବଡ଼ା ଧୁମଧାମ ଥି କାର୍ତ୍ତିକ ଶୁକ୍ଳ ପକ୍ଷର ଏକାଦଶୀ କର୍ମା ପାଳନ ହେଇଛେ। ଇଥି ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ମହାକୁର ଯୋଗ ଦେଇଥିବାର ବେଲକେ ବହୁତ ଭକ୍ତ ମା ବୁହେନ ଆସିକରି ମା କରମସାନୀ ପୂଜା ବଡ଼ା ଉଷନାଗଥି ପାଳନ କରିଛନ୍। ଇ ଅଞ୍ଚଳର ସବୁ ଗାହକ ବାହକମାନଙ୍କୁ ନେଇକରି ସରା ରାତ କରମସାନୀ ବା କର୍ମା ହେଇଛି। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଜାମପାଲି ଠାନେ ମା କଲାସୀ ଯାତ୍ରା ବଢ଼ା ଉଷ୍ଣାକେ ମନା ହେଇଛେ। ଗଲା କାଲ କୀର୍ତ୍ତନ ହେଇଥିବାର ବେଲକେ ଆଜ୍ ପ୍ରବଚିକା ବନ୍ଦିତା ନାୟକ ଆସିଥିଲେ ଆର୍ ପ୍ରବଚନ କରିଥିଲେ। ଶହ ଶହ ମା ବୁହେନ ସାଙ୍ଗେ ଦଦା ଭାଇମାନେ ସବୁ ଯୋଗ ଦେଇଥିଲେ। ବରପଦର ଠାନେ ମା ପଥେ ଦୁର୍ଗା ଗୁଡ଼ି ନଫି କଲାସୀ ଯାତ୍ରା ବଢ଼ା ଉଷ୍ଣାକ୍ତି ମନା ହେଇଥିଲା ଆର୍ ବହୁତ ଭକ୍ତ ଯୋଗ ଦେଇଥିଲେ। କୁତପାଲି ଆର୍ ଭେଡ଼େନ ଥିବି ଇ କଲାସୀ ଯାତ୍ରାନୁ ବାଦ ନାଇଁ ପଡ଼ି। ଭେଡ଼େନ କୁଲିପଡ଼ା ଠାନେ ମା କରମ କଲାସୀ ଯାତ୍ରା ବଡ଼ା ଧୁମଧାମ ପାଳନ ହେଇଥିବାର ବେଲକେ ଜିଲ୍ଲା ପରିଷଦ ପଦ୍ମିନୀ ଗଡ଼ତିଆ, ଚିତ୍ତରଞ୍ଜନ ମେହେର, ଗଣେଶ ବେହେରା, ପ୍ରଶାନ୍ତ ଗଡ଼ତିଆ ଏମିତିକିରି ବହୁତ ଜଣାଶୁନା ଲୋକମାନେ ଯୋଗ ଦେବାର ସାଙ୍ଗେ ସାଙ୍ଗେ ଭେଡ଼େନର ଶହ ଶହ ଭକ୍ତ ଯୋଗ ଦେଇକରି ମା ଠାନେ ଗୁହାରି କରିଥିଲେ।